ପୁଷ୍ପା ଫିଲ୍ମ ଷ୍ଟାଇଲରେ ହେଉଥିଲା ଗୋ ଚାଲାଣ। ପେଟ୍ରୋଲ ଟ୍ୟାଙ୍କର ଭିତରେ କରାଯାଉଥିଲା ଗୋ ଚାଲାଣ। ଗୋଡ଼ାଇ ଗୋଡ଼ାଇ ଟ୍ୟାଙ୍କରକୁ ଜବତ କଲା ଆଳି ପୋଲିସ। ପୋଲିସକୁ ଚକମା ଦେଇ ଗୋ ଚାଲାଣ କରିବାକୁ ମାତିଛନ୍ତି ଗୋ ମାଫିଆ। ଗୋ ଚାଲାଣ ପାଇଁ ଖଟାଇଥିଲେ ସାଂଘାତିକ ବୁଦ୍ଧି। ପୁଷ୍ପା ଷ୍ଟାଇଲରେ କରୁଥିଲେ ଗୋ ଚାଲାଣ। ହେଲେ ଶେଷରେ ପେଟ୍ରୋଲ ଟ୍ୟାଙ୍କରରେ ଗୋରୁ ଭର୍ତ୍ତି କରି ଚାଲାଣ କରୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଆଳିରେ ଚାଲିଛି ବେଧଡ଼କ ଗୋ ଚାଲାଣ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗୋ ଚାଲାଣ ହେଉଥିବା ବେଳେ ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ଜବତ କରିଛି ଆଳି ପୋଲିସ। ଗୋରୁ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ଆଳି ପୋଲିସ। ଏହାପରେ ପୋଲିସର ଏକ ଟିମ୍ କଟକ ଚାନ୍ଦବାଲି ରାସ୍ତାର ଖରସ୍ରୋତା ସେତୁଠାରେ ଗୋରୁ ବୋଝେଇ ଗାଡ଼ିକୁ ଚଢ଼ାଉ କରିବା ବେଳେ ଦୁର୍ବୃତ୍ତମାନେ ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ପୋଲିସ ଗୋରୁ ବୋଝେଇ ପେଟ୍ରୋଲ ଟ୍ୟାଙ୍କରକୁ ଜବତ କରି 10ଟି ଗୋରୁଙ୍କୁ ବାହାର କରି ଗାଡ଼ିକୁ ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛି। ଆଳି ଥାନା ଅଧୀନରେ ଥିବା ବହୁ ଗୋରୁକୁ ଗୋମାଫିଆମାନେ ବେଧଡ଼କ ଭାବେ ବେଆଇନ ଗୋ ଚାଲାଣ କରି ଆସୁଛନ୍ତି। ତେବେ ଗୋ ଚାଲାଣ ଉପରେ ରୋକ ଲଗାଇବାକୁ ବହୁଦିନ ଧରି ଦାବି ହୋଇଆସୁଥିଲା। ଆଉ ଏବେ ପୋଲିସର ଏହି ଚଢ଼ାଉକୁ ନେଇ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।